Friends, welcome to my new video. ଆଜି ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟରର ଯେଉଁମାନଙ୍କର ବି ଓଡ଼ିଆ ଇଲେକ୍ଟିଭ୍ ଅଛି, ଠିକ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ସବଜେକ୍ଟ ଗଣମାଧ୍ୟମ ବିଷୟରେ ଦେଇଛି, ଆମେ ଆଲୋଚନା କରିବା, ଦେଖିବା କ'ଣ କେମିତି ଦେଇଛି, ଠିକ୍ ଅଛି। ଗଣମାଧ୍ୟମ ଧର୍ମୀ ସମ୍ବାଦ ସଂଗ୍ରହର ବିଧି ଆଲୋଚନା କର। ନା କ'ଣ ଦେଇଛି ତା ଆନ୍ସର୍ ଗୁଡ଼ା ଦେଖିବା ଆମେ। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ଚଳିବାକୁ ହେଲେ ମଣିଷକୁ ସର୍ବଦା କିଛି ନା କିଛି ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିବାକୁ ହୋଇଥାଏ। ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସଂଘର୍ଷ କରି ମଣିଷ ଅନେକ ଘଟଣାକୁ ସାମ୍ନା କରିଥାଏ। ଘଟଣା ଗୁଡ଼ିକ ମଣିଷର ଜୀବନ ଧାରାକୁ ପ୍ରଭାବିତ କରି ବସିଲେ ତାହା ଗଣ ସମସ୍ୟା ରୂପରେ ଦେଖାଦେଇଥାଏ। ପ୍ରତି ସମୟରେ ମଣିଷ ଜାତି, ଗୋତ୍ର, ବର୍ଣ୍ଣ, ଧର୍ମ ଓ ଦେଶ, କାଳ, ପାତ୍ର ଆଦି ବିଚାର ଉର୍ଦ୍ଧ୍ୱରେ ବ୍ୟକ୍ତିଗତ ଓ ସମଷ୍ଟିଗତ ଭାବରେ ପରସ୍ପର ମଧ୍ୟରେ ସମ୍ବନ୍ଧ ସ୍ଥାପନ କରୁଛି। ପୌରାଣିକ ବିଷୟବସ୍ତୁକୁ ନେଇ ଯଦି କୌଣସି ବାଧା ଦେଖାଦିଏ, ତେବେ ସେହି ସମସ୍ୟାର କାରଣ ଓ ନିରାକରଣ ବିଷୟରେ ତଥା ଯୋଗାଇ ଦେବା ସୂଚନା ପ୍ରଦାନ କରିବା ଓ ଜନ ସଚେତନା ସୃଷ୍ଟି କରିବାର ଗୁରୁତ୍ୱ ଦାୟିତ୍ୱକୁ ଯେଉଁ ମାଧ୍ୟମ ଗ୍ରହଣ କରିଛି, ତାହାକୁ ଗଣମାଧ୍ୟମ କୁହାଯାଏ। ମୁଁ ଆଶା କରୁଛି ଆପଣମାନେ ବୁଝିଥିବେ, ବହୁତ ସିମ୍ପଲ୍, ଗଣମାଧ୍ୟମ କାହାକୁ କୁହାଯାଏ। ନେକ୍ସଟ ଦେଖିବା କ'ଣ ଦେଇଛି। ସମ୍ବାଦପତ୍ର, ରେଡ଼ିଓ, ଟିଭି, ଇଣ୍ଟରନେଟ୍ ଆଦି ଛାପା ମାଧ୍ୟମ ଓ ବୈଦ୍ୟୁତିକ ମାଧ୍ୟମ ଗୁଡ଼ିକୁ ଗଣବୋଧରେ ସମ୍ପ୍ରତି ତଥ୍ୟ ଯୋଗାଇ ଦେଇ ଗଣମାଧ୍ୟମର ପରିଭାଷାର ଗ୍ରହଣ କରିଛି। ଗଣର ଆକ୍ଷରିକ ଅର୍ଥ ହେଉଛି ସର୍ବସାଧାରଣ। ଗୋଟିଏ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ନିର୍ଦ୍ଦିଷ୍ଟ ସାୟଖଣ୍ଡରେ ନିରୂପିତ ନିୟମ ବ୍ୟବସ୍ଥାରେ ବଞ୍ଚୁଥିବା ଜନ ସମୂହର ଧାରା ହିଁ ଗଣ। ସମ୍ପ୍ରତି ଏହି ଗଣବୋଧ ଜଗତୀକରଣ ଓ ବିଶ୍ୱାୟନ ପ୍ରଭାବରେ ସମଗ୍ର ମାନବ ଜାତିର ଗତି, ପ୍ରଗତି ଓ ବଞ୍ଚିବାର ମାନବୀୟ ଚିନ୍ତାଗୁଡ଼ିକୁ ଆଧାର କରିଛି। ଗଣଯୋଗାଯୋଗ କହିଲେ ସମଗ୍ର ମାନବ ଜାତିର ଭଲମନ୍ଦ ସମସ୍ୟା ସମ୍ପର୍କରେ ତଥ୍ୟ ସୂଚନା ପାଇବା ବା ଭାବ ବିନିମୟ ଘଟିବା। କିଏ କାହାକୁ କାହିଁକି କିପରି କ'ଣ ପାଇଁ କେଉଁ ପ୍ରକାରରେ କେଉଁ ସମୟରେ କ'ଣ କହି ସଂଯୋଗ ସ୍ଥାପନ କରୁଛି, ତାହା ହିଁ ଗଣଯୋଗାଯୋଗ। ଗଣମାଧ୍ୟମର ଲକ୍ଷ୍ୟ ହେଉଛି ଜନତାର ଜୀବନଧାରାରେ ପ୍ରତିବନ୍ଧକ ଓ ପ୍ରେରଣା ସୃଷ୍ଟି କରୁଥିବା ପ୍ରସଙ୍ଗକୁ ବାର୍ତ୍ତା, ସମ୍ବାଦ, ସମାଚାର, ନ୍ୟୁଜ୍ ଓ ଖବର ଭାବରେ ଜନତାର ସଚେତନତା ଓ ଅବଗତି ପାଇଁ ପହଞ୍ଚାଇବା। ଗଣମାଧ୍ୟମ ହେଉଛି ସାଧାରଣ ଜନତାଙ୍କୁ ସମୟୋଚିତ ଆବଶ୍ୟକତା ଅନୁସାରେ ଗଢ଼ି ତୋଳିବା, ସତର୍କ କରିଦେବା ଓ ଉତ୍ସାହିତ କରିବାର ମାଧ୍ୟମ। ଗଣମାଧ୍ୟମର ମୌଳିକ ଲକ୍ଷ୍ୟ ହେଉଛି ସତଥ୍ୟ ସମ୍ବାଦ ଯୋଗାଇ ଦେବା। ଏହି ସମ୍ବାଦ ଗୁଡ଼ିକ ସତ୍ୟ ଘଟଣା ଉପରେ ଆଧାରିତ ହେବା ଉଚିତ। ସମ୍ବାଦଟି ନୂଆ ହେବ, ତଥ୍ୟାତ୍ମକ ହେବ, ଚମତ୍କାର ଭାବରେ ଉପସ୍ଥାପିତ ହେବ ଓ ସର୍ବସାଧାରଣଙ୍କ ବିଶ୍ୱାସଯୋଗ୍ୟ ହେବ, ଏଥିପ୍ରତି ଧ୍ୟାନ ଦେବା ମଙ୍ଗଳ ଗଣମାଧ୍ୟମର ଧର୍ମ। ଗଣମାଧ୍ୟମ ବିଷୟରେ ହିଁ ଗଣ ପାଇଁ ସମ୍ବାଦ। ସମ୍ବାଦ ବିଷୟ, ପରିସର ଓ ଉପାଦାନ ଗଣମହଲରୁ ସଂଗୃହୀତ ହୋଇଥାଏ ଓ ଗଣଚେତନାର ସମସ୍ୟା ସହିତ ଜଡ଼ିତ ହୋଇଥାଏ। ଆଞ୍ଚଳିକ ସମସ୍ୟା, ରାଷ୍ଟ୍ରୀୟ ସମସ୍ୟା, ଆନ୍ତର୍ଜାତୀୟ ସମସ୍ୟା ସମୂହ, ପ୍ରଗତି, ନୂଆ ଉଦ୍ଭାବନା, ଅପମୃତ୍ୟୁ ନିର୍ଯାତନା, ଅପରାଧ, ଦୁର୍ଘଟଣା ଇତ୍ୟାଦି ସମ୍ବାଦ ରୂପେ ଗ୍ରହଣ କରିଥାଏ। ସଂସ୍କୃତ ସମ୍ ଯୁକ୍ତ ବଦ୍ ଯୁକ୍ତ ଅ ମିଶି ସମ୍ବାଦ ଶବ୍ଦର ସୃଷ୍ଟି, ଯାହାର ଅର୍ଥ ସମ୍ୟକ ଭାବେ କହେ। ଏହାର ଅନ୍ୟ ଏକ ପ୍ରତିଶବ୍ଦ ହେଉଛି ସମାଚାର। ଏଣୁ ସମ୍ୟକ ଓ ଉତ୍ତମ ବ୍ୟବହାର ଯୋଗାଉଥିବା ମାଧ୍ୟମ ହେଉଛି ସମାଚାର। ଯେଉଁଥିରେ କିଛି ତଥ୍ୟ ବା ଘଟଣା ପ୍ରକାଶିତ ହୁଏ, ତାହା ସମ୍ବାଦ ବା ଖବର। ଏହା ହେଉଛି ଏକ ଘଟଣା ଯାହା ଆମେ କାଲି ଜାଣିନଥିଲୁ, ଆଜି ଜାଣିଲୁ। ଘଟଣାଟି ଏପରି ଯେ ସମାଜର ସବୁ ଶ୍ରେଣୀର ବ୍ୟକ୍ତିଙ୍କୁ ଆକର୍ଷଣ କରେ। ଏଣୁ ସମ୍ବାଦ ବା ନ୍ୟୁଜ୍ ହେଉଛି ସବୁବେଳେ ନୂଆ। କେତେଗୁଡ଼ିଏ କୁକୁର ମିଶି 2 ବର୍ଷର ଶିଶୁପୁତ୍ରକୁ ରାଜସ୍ଥାନରେ ଖାଇଦେଲେ, କଦଳୀ ଗଛରେ 50 ଫୁଟ କଦଳୀ କାନ୍ଦି ଏବଂ ହାତୀ ଦେବଲିଙ୍ଗ ଉପରେ ପାଣି ଢାଳିଲା ଇତ୍ୟାଦି ଚମକପ୍ରଦ ଘଟଣା ସମ୍ବାଦ ହୁଅନ୍ତି। ଏଥିରୁ ଜଣାପଡ଼େ କୌଣସି ଘଟଣା ହେଉଛି ସମ୍ବାଦ।
ମାତ୍ର ସମସ୍ତ ଘଟଣା ସମ୍ବାଦ ହୋଇପାରେ ନାହିଁ। ଏଣୁ ସମ୍ବାଦ ସଂଗ୍ରହ ବେଳେ ଆମକୁ ଧ୍ୟାନ ଦେବାକୁ ହେବ ଯେ ଏହି ବହୁ ଲୋକଙ୍କୁ ଆକୃଷ୍ଟ କରିବ କି ନାହିଁ। ପ୍ରଥମେ ଦେଖିବାକୁ ହେବ ସମ୍ବାଦଟି, ପ୍ରଥମେ ଆମେ କ'ଣ କ'ଣ ଦେଖିବାକୁ ପଡ଼ିବ? ସମ୍ବାଦଟି ସତ୍ୟ ଘଟଣା ଆଧାରିତ ହେବା ଉଚିତ। ଦୁଇରେ ହେଉଛି ସମ୍ବାଦର ତଥ୍ୟ ଆବିଷ୍କୃତ ହେବା ଉଚିତ। ତୃତୀୟ ହେଉଛି ସମ୍ବାଦର ସମ୍ବାଦଦାତାଙ୍କ ମନ୍ତବ୍ୟ ନ ରହିବା ଭଲ। ଚତୁର୍ଥ ହେଉଛି ଏହା ପକ୍ଷପାତହୀନ ହେବା ଉଚିତ। ପଞ୍ଚମଟି ହେଉଛି ଏଥିରେ କୌଣସି ପୂର୍ବାନୁମାନ ରହିବ ନାହିଁ। ବୁଝାଉଛି? ତାପରେ ନେକ୍ସଟ କ'ଣ ଦେଖିବା। ସମ୍ବାଦ ପ୍ରକାଶ ପାଇଲା ପରେ ଅନୁସନ୍ଧାନମୂଳକ ବିବରଣୀ ସଂଗ୍ରହ କରାଯାଏ। ଏହାକୁ ସମ୍ବାଦ କରାଯାଇପାରେ ବା ରୂପକ ମଧ୍ୟ କରାଯାଇପାରେ। ଆମେ ଜାଣିଲୁ କୌଣସି ଘଟଣା ତତ୍କ୍ଷଣାତ୍ ସୃଷ୍ଟି ହୁଏ ନାହିଁ। ଏହି ପୂର୍ବ ଘଟଣାର ଅବତାରଣା ଏବଂ ଭବିଷ୍ୟତ ଫଳକୁ ନେଇ ରଚନା କରାଯାଇଥିବା ସମ୍ବାଦ ହୁଏ ରୂପକ। ପ୍ରଥମ ସରିଲା। ଏବଂ 4 ନମ୍ବର ଗୋଟେ ପ୍ରଶ୍ନ ଦେଇକି ଦେଖିବା କ'ଣ ସେ ପ୍ରଶ୍ନଟି ଅଛି ନା, ଗଣମାଧ୍ୟମର ଉପଯୋଗିତା ବର୍ଣ୍ଣନା। ଗଣମାଧ୍ୟମର ଉପଯୋଗିତା କ'ଣ ସେ ବିଷୟରେ ଆମେ ବର୍ଣ୍ଣନା କରିବା। କ'ଣ ଦେଇଛି ଦେଖିବା। ଗଣମାଧ୍ୟମର ଯୋଗାଯୋଗ କ୍ଷେତ୍ରରେ ଏକ ଶ୍ରେଷ୍ଠ ମାଧ୍ୟମ। ତେଣୁ ଜନ ସମାଜ ଏହା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥାଏ। ଗଣମାଧ୍ୟମରେ ଉପଯୋଗିତାକୁ ଡେନ୍ସ ମ୍ୟାକଏଲ୍ ପ୍ରତିଫଳନ ଓ ପ୍ରଭାବ ସୂତ୍ରରେ ବିଚାର କରିଛନ୍ତି। ତାଙ୍କ ମତରେ ସାମ୍ପ୍ରତିକ ଅବସ୍ଥାକୁ ସମାଜ ଓ ଜୀବନର ଭିତ୍ତି କ'ଣ ହୋଇଛି ତାହାକୁ ଫଳନ କରିବ ଓ ସମାଜ ଦ୍ୱାରା ପ୍ରଭାବିତ ହୋଇ ତହିଁରୁ ସଂଗ୍ରହ କରି ସମାଜକୁ ଚାହିଦା ଅନୁସାରେ ସୂଚନା ପ୍ରଦାନ କରି ସମୂହରେ ମନୋରଞ୍ଜନ କରିବା ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ। ତେଣୁ ଗଣମାଧ୍ୟମମାନେ ଜନସାଧାରଣଙ୍କ ହିତ ତଥା ସ୍ୱାର୍ଥ ହେତୁରୁ ସୂଚନା ପ୍ରଦାନ କରନ୍ତି। ଜନସାଧାରଣଙ୍କ ସାମାଜିକ, ସାଂସ୍କୃତିକ ଓ ଗଣତାନ୍ତ୍ରିକ ଦାୟବଦ୍ଧତା ଦିଗରୁ ଗଣମାଧ୍ୟମମାନେ ବିଭିନ୍ନ ସତ୍ୟର ଉଦ୍ଘାଟନ କରନ୍ତି। ବୌଦ୍ଧିକ ବିକାଶ ପାଇଁ ଶିକ୍ଷାଧାରାକୁ ଜ୍ଞାନବର୍ଦ୍ଧକ କରି ତୋଳନ୍ତି। ସେମାନଙ୍କର ଅର୍ଥନୈତିକ ପ୍ରଗତି ନିମନ୍ତେ ବିବିଧ ପ୍ରକାର ପ୍ରଚାର ପ୍ରସାର କରିଥାନ୍ତି। ଏତଦ୍ ବ୍ୟତୀତ ସାଂସ୍କୃତିକ ବିକାଶ ନିମନ୍ତେ ଅସ୍ମିତା ନିର୍ମାଣ, ନାନା ପ୍ରକାରର ମନୋରଞ୍ଜନର କାର୍ଯ୍ୟକ୍ରମ ପ୍ରସାରଣ ନେଇ ସହଯୋଗ, ବିଶ୍ୱ ବ୍ୟବସ୍ଥା ପ୍ରତି ସଚେତନ ସୃଷ୍ଟି କରିବା, ଗଣତନ୍ତ୍ର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଆଦି ଗଣମାଧ୍ୟମର କାର୍ଯ୍ୟ ହୋଇଥାଏ। ଗଣମାଧ୍ୟମ ଭାରତ ଭଳି ଗଣତନ୍ତ୍ର ତାନ୍ତ୍ରିକ ଦେଶରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭଳି କାର୍ଯ୍ୟ କରେ। ଜନମତରେ ଯଥାର୍ଥତା ପ୍ରତିପାଦନ, ଜନସଚେତନା ସୃଷ୍ଟିକାରୀ ଶକ୍ତି ଭାବରେ ଗଣମାଧ୍ୟମର ଗଣତନ୍ତ୍ର ସୁରକ୍ଷା କରିବାର ଦାୟିତ୍ୱ ରହିଛି। ଦାୟିତ୍ୱ ସମ୍ପନ୍ନ କରିଅଛି। ମାର୍କିନ ଚିନ୍ତାବିତ୍ ଏମ୍ ଏଲ୍ ପେନ୍ ସରିଜଙ୍କ ମତରେ ଯେକୌଣସି ଧରଣର ନୂତନ ଘଟଣା, ନୂତନ ପ୍ରସଙ୍ଗ, ନୂତନ ବିଚାର, ନୂତନ ସିଦ୍ଧାନ୍ତ, ନୂତନ ଉଦ୍ଭାବନା ତତ୍କାଳୀନ ଗୁରୁତ୍ୱକୁ ବୋଧଗମ୍ୟ ରୀତିରେ ସାହିତ୍ୟିକ ରସମୟତା ଭଙ୍ଗୀରେ ସ୍ୱରଚନାତ୍ମକ ସମ୍ବାଦ ଆକାରରେ ଜନସମ୍ମୁଖସ୍ଥ କରିବା ଗଣମାଧ୍ୟମର ଦାୟିତ୍ୱ। ଜାତିର ଜନକ ମହାତ୍ମା ଗାନ୍ଧୀ ଏହି ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ପ୍ରିୟ ଅପ୍ରିୟ ବିଚାର ନିଷ୍ପକ୍ଷ ହୋଇ ସତ୍ୟ ଘଟଣାର ପରିବେଷଣ କରି ଗଣମାଧ୍ୟମର ଗୁରୁ କର୍ତ୍ତବ୍ୟ। ମାତ୍ର ଅସତ୍ୟ, ଚଞ୍ଚକତାପୂର୍ଣ୍ଣ, ଭିତ୍ତିଶୂନ୍ୟ ଘଟଣାକୁ ଅତିରଞ୍ଜିତ କରି ପ୍ରଚାର କରିବା ହେଉଛି ଗଣମାଧ୍ୟମର ଗଣଦ୍ରୋହୀ କାର୍ଯ୍ୟ। ଏଣୁ ସଫଳ ଗଣମାଧ୍ୟମ ନିମନ୍ତେ ସମୂହ ବିଶ୍ୱାସ, ସମୂହ ଉପଯୋଗୀ ନୂତନ ତଥ୍ୟର ପ୍ରଦାନ ହିଁ ରଚିତ କାର୍ଯ୍ୟ ଭାବେ ବିବେଚିତ ହୋଇଥାଏ। ତେଣୁ ଗଣମାଧ୍ୟମମାନେ ସର୍ବଦା ଚଞ୍ଚକତାପୂର୍ଣ୍ଣ, ମିଥ୍ୟା, ଭିତ୍ତିହୀନ ତଥ୍ୟ ପ୍ରଦାନରୁ ବିରତ ରହିବା ଶ୍ରେୟସ୍କର। ଭିତ୍ତିହୀନ ଚଞ୍ଚକତାପୂର୍ଣ୍ଣ ତଥ୍ୟ ସମାଜରେ ବହୁ ସମୟରେ ଅସ୍ଥିରତା ସୃଷ୍ଟି କରିଥାଏ, ଯାହା ଜନସାଧାରଣଙ୍କୁ ବିପଦ ମୁଖକୁ ଠେଲିଥାଏ। ସୁତରାଂ ମିଥ୍ୟା ଅହିତକର ପ୍ରସଙ୍ଗର ସଞ୍ଚାରଣ କରିବା ଅପେକ୍ଷା ସମୂହ ହିତ ପ୍ରଦାନକାରୀ, କଲ୍ୟାଣ ପ୍ରଦାନକାରୀ, ସମୟ ଉପଯୋଗୀ, ମୂଲ୍ୟବୋଧକ, ଶକ୍ତି ସଞ୍ଚାରକ ତଥ୍ୟ ଉପାଦାନ କରିବା ଗଣମାଧ୍ୟମର ଲକ୍ଷ୍ୟ ହେବା ଉଚିତ।